ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେ ପଢ଼ୁଥିଲେ ନବମ ଶ୍ରେଣୀର ସଂସ୍କୃତ ବଲ୍ଲରୀ ପୁସ୍ତକର ଅନୁଚ୍ଛେଦ ବିଭାଗ। ପୂର୍ବରୁ ଆମେ ଦୁଇଟି ଅନୁଚ୍ଛେଦ ପଢ଼ି ସାରିଛେ। ସେହି ଦୁଇଟି ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଛେ। ଯଦି ତୁମେମାନେ ସେହି ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଆଜି ଆମେ ପଢ଼ିବା ତୃତୀୟ ଅନୁଚ୍ଛେଦ, ଯାହାର ନାମ ହେଉଛି ଅନୁଶାସନ। ଏହି ଅନୁଚ୍ଛେଦ ମାଧ୍ୟମରେ ଆମେ ଜାଣିବା ଅନୁଶାସନ କାହାକୁ କୁହାଯାଏ, ଅନୁଶାସନକୁ କିପରି ପାଳନ କରିବା ଉଚିତ, ପ୍ରତିଦିନ ଅନୁଶାସନ କିଏ କିଏ ପାଳନ କରୁଛନ୍ତି, ଅନୁଶାସନ ପାଳନ କରିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ, ଏହିସବୁ ଆମେ ଏହି ଅନୁଚ୍ଛେଦ ମାଧ୍ୟମରେ ପଢ଼ିବା ଏବଂ ଶେଷରେ ଏହି ଅନୁଚ୍ଛେଦରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେଣୁକରି ପିଲାମାନେ, ତୁମେ ସମସ୍ତେ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତଥା ଯଦି ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏବେ ଚାଲ ଆଜିର କକ୍ଷା ଆରମ୍ଭ କରିବା। ପଢ଼ିବା ତୃତୀୟ ଅନୁଚ୍ଛେଦ। ଦେଖ, ପ୍ରଥମେ ମୁଁ ଅନୁଚ୍ଛେଦଟିକୁ ପଢ଼ୁଛି, ତୁମେମାନେ ସମସ୍ତେ ବହି ଦେଖ। ଏହାପରେ ଅନୁଚ୍ଛେଦରେ ଥିବା ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା, ଅନୁଚ୍ଛେଦରୁ ଆସୁଥିବା ସନ୍ଧି ଗୁଡ଼ିକର ବିଚ୍ଛେଦ କରିବା, କଠିନ ଶବ୍ଦାର୍ଥ ଜାଣିବା ତଥା ସରଳ ଭାଷାରେ ଆମେ ଏହାକୁ ଅନୁବାଦ କରିବା। ତେଣୁ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ, ମୁଁ ପଢ଼ୁଛି। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସन्ति। ଏତେଷାଂ ନିୟମାନାଂ ପରିପାଳନम् ଅନୁଶାସନମିତି କଥ୍ୟତେ। सकला ସୃଷ୍ଟିः ଅନୁଶାସନମନୁସରତି। ସୂର୍ଯ୍ୟः, ଚନ୍ଦ୍ରः, ତାରକାः ଚ ନିୟମିତସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି, ते ଭିନ୍ନମାସେଷୁ ଆୟାନ୍ତି। ଗୁରୁଣାम् ଆଜ୍ଞାପାଳनं, ବୃଦ୍ଧାନାଂ ସେବାକରଣं, ବିପତ୍ତौ ସହାୟତା ପ୍ରଦାନम् ଇତ୍ୟାଦୟଃ ପରିବାରସ୍ୟ ନିୟମାः ଭବन्ति। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ରାଜମାର୍ଗସ୍ୟ ବାମତଃ ଚଲनं, ଯାତ୍ରାପତ୍ରଗ୍ରହଣସମये ପଙ୍କ୍ତौ ସ୍ଥିତିः, ଚତୁଷ୍ପଥେଷୁ ମାର୍ଗନିୟାମକ ଆରକ୍ଷିଣାଂ ସଙ୍କେତସ୍ୟ ଅନୁସରଣं, ପୀଡ଼ିତାନାଂ ସହାୟତାକରଣम् ଇତ୍ୟାଦୟଃ ସମାଜସ୍ୟ ନିୟମାः ଭବन्ति। ଏଷାଂ ପରିପାଳନେନ ସମାଜେ ଶାନ୍ତିः ବିରାଜତେ। ଏହିପରି ଭାବରେ ଅନୁଚ୍ଛେଦଟିକୁ ମୁଁ ପଢ଼ିଲି। ଏବେ ଚାଲ ଅନୁଚ୍ଛେଦରେ ଥିବା ପ୍ରତିଟି ଶବ୍ଦର ଅର୍ଥକୁ ଜାଣିବା। ଦେଖ, ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସन्ति। ଅର୍ଥାତ୍ ପରିବାରସ୍ୟ ନାମ ପରିବାରର, ସମାଜସ୍ୟ ସମାଜର, ବିଦ୍ୟାଳୟସ୍ୟ ବିଦ୍ୟାଳୟର, ସମ୍ବିଧାନସ୍ୟ ସମ୍ବିଧାନର, ସଂସଦଃ ସଂସଦର, ସେନାୟାः ସେନାର, ଚାପି କେଚନ ନିୟମାः ସन्ति, କେତେକ ନିୟମ ରହିଛି। ଅର୍ଥାତ୍ ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନର, ସଂସଦର ତଥା ସେନାରେ ମଧ୍ୟ କେତେକ ନିୟମ ଅଛି। ଏତେଷାଂ ନିୟମାନାଂ ପରିପାଳନମ୍ ଅନୁଶାସନମିତି କଥ୍ୟତେ। ଏତେଷାଂ ନିୟମାନାଂ ଏହି ନିୟମ ଗୁଡ଼ିକର, ପରିପାଳନମ୍ ପରିପାଳନ କରିବାକୁ, ଅନୁଶାସନମିତି କଥ୍ୟତେ ଅନୁଶାସନ ବୋଲି କୁହାଯାଏ। କଥ୍ୟତେ ନାମ କୁହାଯାଏ। ଅନୁଶାସନମ୍ ଯୁକ୍ତ ଇତି ଅନୁଶାସନମିତି, ଅନୁଶାସନ ବୋଲି କୁହାଯାଏ।
ତେବେ ଅନୁଶାସନ କାହାକୁ କୁହାଗଲା? ଆମର ପରିବାରରେ, ସମାଜରେ, ବିଦ୍ୟାଳୟରେ, ସମ୍ବିଧାନରେ, ସଂସଦରେ ତଥା ସେନାରେ କେତେ ଗୁଡ଼ିଏ ନିୟମ ରହିଛି। ସେହି ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନ ବୋଲି କୁହାଯାଏ। ଆଗକୁ ଦେଖ, ସକଲାଃ ସୃଷ୍ଟିଃ ଅନୁଶାସନମ୍ ଅନୁସରନ୍ତି। ସମସ୍ତ ସୃଷ୍ଟି ଅନୁଶାସନକୁ ଅନୁସରଣ କରିଥାନ୍ତି। ଅନୁଶାସନମ୍ ଅନୁସରତି, ଅନୁଶାସନମ୍ ଯୁକ୍ତକ ଅନୁସରତି, ଅନୁଶାସନକୁ ଅନୁସରଣ କରନ୍ତି। ଅର୍ଥାତ୍ ସମସ୍ତ ସୃଷ୍ଟି ଅନୁଶାସନକୁ ଅନୁସରଣ କରେ ବା କରନ୍ତି। ସୂର୍ଯ୍ୟଃ ଚନ୍ଦ୍ରଃ ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି। ସୂର୍ଯ୍ୟଃ ଚନ୍ଦ୍ରଃ ତାରକାଃ ଚ, ସୂର୍ଯ୍ୟ, ଚନ୍ଦ୍ର ତଥା ତାରକାମାନେ ନିୟମିତ ସମୟେ, ଠିକ୍ ସମୟରେ, ପ୍ରକଟୀଭୂୟ ଆବିର୍ଭାବ ହୋଇ, ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି, ଅନୁଶାସନର ପରିଚୟ ପ୍ରଦାନ କରନ୍ତି। ପ୍ରୟଚ୍ଛନ୍ତି ନାମ ପ୍ରଦାନ କରନ୍ତି। କ'ଣ କୁହାଗଲା ଯେ ସମସ୍ତ ସୃଷ୍ଟି ହେଉଛି ଅନୁଶାସନକୁ ଅନୁସରଣ କରୁଛି। କିପରି? ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରକାମାନେ କ'ଣ ହୋଇଥାନ୍ତି? ନିୟମିତ ସମୟରେ ସେମାନେ ପ୍ରତିଦିନ ଗୋଟିଏ ସମୟରେ କ'ଣ ହୋଇଥାନ୍ତି? ଆବିର୍ଭାବ ହୋଇ ଅନୁଶାସନର ପରିଚୟ ପ୍ରଦାନ କରୁଛନ୍ତି। ସେହିପରି ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି। ଋତବଃ କହିଲେ ଋତୁମାନେ, ଏକସ୍ମିନ୍ ମାସେ ଗୋଟିଏ ମାସରେ କେବେ ହେଲେ ନ ଆୟାନ୍ତି, ନ ଯୁକ୍ତକ ଆୟାନ୍ତି, ଆସି ନଥାନ୍ତି, ଅର୍ଥାତ୍ ଆସନ୍ତି ନାହିଁ। ଋତୁ ଗୁଡ଼ିକ, ଋତୁମାନେ, ଋତୁ କହିଲେ କ'ଣ? ଆମର ଛଅଟି ଋତୁ ଅଛି। ସେହି ଋତୁମାନେ କେବେ ହେଲେ ଗୋଟିଏ ମାସରେ ସମସ୍ତେ ଆସିନଥାନ୍ତି। ତେ ଭିନ୍ନ ମାସେଷୁ ଆୟାନ୍ତି, ସେମାନେ ଅଲଗା ଅଲଗା ମାସ ଗୁଡ଼ିକରେ ଆସନ୍ତି। ଆୟାନ୍ତି ନାମ ଆସନ୍ତି। ଅଲଗା, ଭିନ୍ନ ମାସେଷୁ ଅଲଗା ମାସ ଗୁଡ଼ିକରେ, ଆୟାନ୍ତି ଆସନ୍ତି। ଅର୍ଥାତ୍ ଋତୁମାନଙ୍କ ପାଇଁ ଯେଉଁ ମାସ ଧାର୍ଯ୍ୟ କରାଯାଇଛି, ସେମାନେ ସେହି ମାସରେ ହିଁ ଆସିଥାନ୍ତି। ଅର୍ଥାତ୍ ଛଅଟି ଋତୁ ଆମର 12ଟି ମାସରେ ଆସିଥାଏ। ଦୁଇଟି ମାସକୁ ନେଇ ଗୋଟିଏ ଋତୁ ଆସିଥାଏ। ସେମାନେ କେବେ ହେଲେ ଅନୁଶାସନକୁ ଅବହେଳା କରନ୍ତି ନାହିଁ, ଅନୁଶାସନର ପାଳନ କରନ୍ତି ସର୍ବଦା। ଯେଉଁ ମାସରେ ତାଙ୍କର ସମୟ ଧାର୍ଯ୍ୟ କରାଯାଇଛି, ସେମାନେ ସେହି ମାସରେ ହିଁ ଆସିଥାନ୍ତି। ଏହିପରି ଭାବରେ ଋତୁମାନେ ମଧ୍ୟ ଅନୁଶାସନକୁ ଅନୁସରଣ କରିଥାନ୍ତି। ଆଗକୁ ଦେଖ, ଗୁରୁଣାମ୍ ଆଜ୍ଞା ପାଳନମ୍, ବୃଦ୍ଧାନାಂ ସେବାକରଣମ୍, ବିପତୌ ସହାୟତା ପ୍ରଦାନମ୍ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ତେବେ ପରିବାରର ନିୟମ କ'ଣ କୁହାଗଲା? ଗୁରୁଣାମ୍ ଆଜ୍ଞା ପାଳନମ୍, ବୃଦ୍ଧାନାಂ ସେବାକରଣମ୍, ବିପତୌ ସହାୟତା ପ୍ରଦାନମ୍ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। କ'ଣ ତାହେଲେ? ଗୁରୁମାନଙ୍କର ଆଦେଶ ପାଳନ, ଗୁରୁଣାମ୍ ଆଜ୍ଞା ପାଳନମ୍, ଗୁରୁଣାମ୍ ଯୁକ୍ତକ ଆଜ୍ଞା ପାଳନମ୍, ଗୁରୁଣାମ୍ ଆଜ୍ଞା ପାଳନମ୍, ଗୁରୁମାନଙ୍କର ଆଦେଶ ପାଳନ, ବୃଦ୍ଧାନାಂ ସେବାକରଣମ୍, ବୃଦ୍ଧ ବ୍ୟକ୍ତିମାନଙ୍କର ସେବା କାର୍ଯ୍ୟ, ବିପତୌ ସହାୟତା ପ୍ରଦାନମ୍, ବିପଦରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା, ସହାୟତା ପ୍ରଦାନ କରିବା, ଇତ୍ୟାଦୟଃ ଏହିସବୁ ହେଉଛି ପରିବାରସ୍ୟ ନିୟମାଃ ଭବନ୍ତି, ଏହିସବୁ ହେଉଛି ପରିବାରର ଗୋଟିଏ ଗୋଟିଏ ନିୟମ। ତେବେ କ'ଣ ସବୁ ରହିଲା ପରିବାରର ନିୟମ? ଗୁରୁମାନଙ୍କର ଆଦେଶ ପାଳନ କରିବ। ଗୁରୁ କହିଲେ କିଏ? ଯିଏ ଆମଠାରୁ ବଡ଼, ଜ୍ୟେଷ୍ଠ, ସେମାନଙ୍କର ଆଦେଶ ପାଳନ କରିବ। ବୃଦ୍ଧ ବ୍ୟକ୍ତିମାନଙ୍କର ସେବା କାର୍ଯ୍ୟ କରିବ ତଥା ଯେଉଁ ବ୍ୟକ୍ତିମାନେ ବିପଦରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରିବ। ଏହିସବୁ ହେଉଛି ପରିବାରର ନିୟମ। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ଏତେଷାଂ ଏହି ନିୟମାନାଂ ଏହିସବୁ ନିୟମ ଗୁଡ଼ିକର, ପରିପାଲନେନ ପରିପାଳନ ଦ୍ୱାରା, ପରିବାରେ ଆନନ୍ଦସ୍ୟ ବାତାବରଣಂ ତିଷ୍ଠତି, ପରିବାରରେ ଆନନ୍ଦର ବାତାବରଣ ରହେ। ଯଦି ଆମେ ଏହିସବୁ ନିୟମକୁ ପାଳନ କରିବା, କେଉଁ ନିୟମ? ଗୁରୁମାନଙ୍କର ଆଦେଶ ପାଳନ କରିବା, ବୃଦ୍ଧ ବ୍ୟକ୍ତିମାନଙ୍କର ସେବା କାର୍ଯ୍ୟ କରିବା, ବିପଦରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିବା। ଯଦି ଏହି ନିୟମ ଗୁଡ଼ିକୁ ଆମେ ପାଳନ କରିବା, ତାହେଲେ କ'ଣ ହେବ? ପରିବାରରେ ଆନନ୍ଦର ବାତାବରଣ ରହିବ। ରାଜମାର୍ଗସ୍ୟ ବାମତଃ ଚଲନମ୍, ରାଜମାର୍ଗର ବାମ ପଟରେ ଯିବା। ଅର୍ଥାତ୍ ରାଜମାର୍ଗ କହିଲେ କ'ଣ? ରାସ୍ତାରେ ଆମେ ଯେତେବେଳେ ଚାଲୁଛେ, ତାହାର ବାମ ପଟରେ ଚାଲିବା। ଯାତ୍ରାପତ୍ର ଗ୍ରହଣ ସମୟେ ପଙ୍କ୍ତୌ ସ୍ଥିତିଃ, ଯାତ୍ରାପତ୍ର ଗ୍ରହଣ ସମୟରେ ପଙ୍କ୍ତୌ ନାମ ଧାଡ଼ିରେ, ସ୍ଥିତିଃ ରହିବା। ଯେତେବେଳେ ଆମେ ଯାତ୍ରା ପତ୍ର ଗ୍ରହଣ କରୁଛେ, ସେହି ସମୟରେ ଆମେ ଧାଡ଼ିରେ ରହିବା, ବିଶୃଙ୍ଖଳା କରିବା ନାହିଁ। ଧାଡ଼ିରେ ଯାଇ ଆମେ ଯାତ୍ରାପତ୍ର କହିଲେ କ'ଣ? ଆମେ ଯେତେବେଳେ ଯୁଆଡ଼େ ଯାଉଛେ, ଟିକେଟ୍ ଗ୍ରହଣ ସମୟରେ ଆମେ ଧାଡ଼ିରେ ରହିବା, କୋଳାହଳ କରିବା ନାହିଁ। ପୁନଃ ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାଂ ସଂକେତସ୍ୟ ଅନୁସରଣମ୍। ଆଉ କ'ଣ କରିବା? ଯେତେବେଳେ ଆମେ ଚାରି ଛକିଆ ରାସ୍ତାମାନଙ୍କରେ ଯାଉଛେ, ସେତେବେଳେ କ'ଣ କରିବା? ଟ୍ରାଫିକ୍ ପୋଲିସମାନଙ୍କର, ଆରକ୍ଷିଣାଂ କହିଲେ ପୋଲିସ, ମାର୍ଗ ନିୟାମକ ଆରକ୍ଷିଣାଂ ସଂକେତସ୍ୟ ଅନୁସାରମ୍, ରାସ୍ତାରେ ଯେତେବେଳେ ଆମେ ଯାଉଛେ ଚାରି ଛକିଆ ରାସ୍ତାମାନଙ୍କରେ ଟ୍ରାଫିକ୍ ପୋଲିସମାନଙ୍କର ସଂକେତସ୍ୟ ଅନୁସରଣମ୍, ସଂକେତସ୍ୟ ଯୁକ୍ତକ ଅନୁସରଣମ୍, ସଂକେତର ଅନୁସରଣ କରିବା। କେତେବେଳେ କରିବା? ଯେତେବେଳେ ଆମେ ଗୋଟିଏ ଚାରି ଛକିଆ ରାସ୍ତାରେ ଯାଉଛେ, ଚାରିପଟକୁ ରାସ୍ତା ଅଛି, ସେତେବେଳେ କ'ଣ ଆମ ପାଇଁ ବିପଦ ରହିଛି। ସେହି ବିପଦରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ଟ୍ରାଫିକ୍ ପୋଲିସର ସଂକେତକୁ ଅନୁସରଣ କରିବା। ସିଏ ଯଦି ଆମକୁ ରହିବାକୁ କହୁଛି, ତେବେ ରହିବା, ଯଦି ଯିବା ପାଇଁ ସଂକେତ ଦେଉଛି, ତେବେ ଯିବା। ଏହିପରି ଭାବରେ ଆମେ ଟ୍ରାଫିକ୍ ପୋଲିସର ସଂକେତକୁ ଅନୁସରଣ କରିବା। ପୁନଃ ପୀଡ଼ିତାନାଂ ସହାୟତା କରଣମ୍, ପୀଡ଼ିତ ବ୍ୟକ୍ତିମାନଙ୍କର ସହାୟତା କରିବା, ରୋଗୀମାନଙ୍କୁ ସାହାଯ୍ୟ ପ୍ରଦାନ କରିବା। କିପରି କରିବା? ଯଦି ଗୋଟିଏ ବ୍ୟକ୍ତି ରୋଗରେ ପଡ଼ିଛି, ତାକୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବା। ଇତ୍ୟାଦୟଃ ସମାଜସ୍ୟ ନିୟମାଃ ଭବନ୍ତି। ଏହିସବୁ ହେଉଛି ସମାଜର ଗୋଟିଏ ଗୋଟିଏ ନିୟମ। ଏଷାଂ ନିୟମାନାଂ ଏଷାଂ ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ଏହିସବୁ ଯଦି ଆମେ ପରିପାଳନ କରିବା, ପାଳନ କରିବା, ତେବେ ସମାଜେ ଶାନ୍ତିଃ ବିରାଜତେ, ତେବେ ସମାଜରେ ଶାନ୍ତି ବିରାଜମାନ ହୁଏ। ବିରାଜତେ ନାମ ବିରାଜମାନ ହୁଏ। ତେବେ କ'ଣ ପଢ଼ିଲେ ଆମେ? ଯେ ଆମର ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନର, ସଂସଦର ତଥା ସେନାରେ କେତେ ଗୁଡ଼ିଏ ନିୟମ ରହିଛି। ସେହି ନିୟମର ପରିପାଳନ କରିବାକୁ ଅନୁଶାସନ ବୋଲି କୁହାଯାଏ। ତେବେ ପରିବାରର ନିୟମ କ'ଣ? ପରିବାରର ନିୟମ କହିଲା ଗୁରୁଜନମାନଙ୍କର ଆଦେଶକୁ ପାଳନ କରିବା, ବୃଦ୍ଧ ବ୍ୟକ୍ତିମାନଙ୍କର ସେବା କାର୍ଯ୍ୟ କରିବା, ବିପଦରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରିବା। ଏହିସବୁ ହେଉଛି ଆମର ପରିବାରର ନିୟମ। ଠିକ୍ ସେହିପରି ସମାଜର ନିୟମ କ'ଣ ହେଉଛି? ସମାଜର ନିୟମ ହେଉଛି, ଯେତେବେଳେ ଆମେ ରାଜମାର୍ଗରେ ଚାଲୁଛେ, ସେତେବେଳେ କ'ଣ କରିବା? ରାଜମାର୍ଗରେ ଚାଲିଲା ସମୟରେ ରାସ୍ତାର ବାମ ପଟରେ ଚାଲିବା। ଯେତେବେଳେ ଆମେ ଯାତ୍ରାପତ୍ର ଗ୍ରହଣ କରୁଛେ, ସେହି ସମୟରେ ଧାଡ଼ିରେ ରହିବା। ଚାରି ଛକିଆ ରାସ୍ତାରେ ଟ୍ରାଫିକ୍ ପୋଲିସର ସଂକେତକୁ ଅନୁସରଣ କରିବା। ରୋଗୀ ବ୍ୟକ୍ତିମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା। ଏହିସବୁ ହେଉଛି ଆମର ସମାଜର ଗୋଟିଏ ଗୋଟିଏ ନିୟମ। ଯେପରି ଆମର କିଏ ସୂର୍ଯ୍ୟ, ଚନ୍ଦ୍ର, ତାରକା ତଥା ଋତୁମାନେ କ'ଣ ତାଙ୍କର ଅନୁଶାସନକୁ ପାଳନ କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରକା ସେମାନେ କ'ଣ ଠିକ୍ ସମୟରେ ଆବିର୍ଭାବ ହୋଇ ଅନୁଶାସନର ପରିଚୟ ପ୍ରଦାନ କରୁଛନ୍ତି। ସେହିପରି ଋତୁମାନେ ଭିନ୍ନ ଭିନ୍ନ ମାସରେ ଆସି ସେମାନେ ମଧ୍ୟ ଅନୁଶାସନର ପରିଚୟ ପ୍ରଦାନ କରୁଛନ୍ତି। ଠିକ୍ ସେହିପରି ଆମେମାନେ ଯେଉଁ ସବୁ ନିୟମ ଆମମାନଙ୍କ ପାଇଁ କରାଯାଇଛି, ସେହି ସବୁ ନିୟମମାନଙ୍କର ପାଳନ କରି ଅନୁଶାସନର ପରିଚୟ ପ୍ରଦାନ କରିବା। ଯଦି ଏହିସବୁ ନିୟମ ଗୁଡ଼ିକୁ ଆମେ ପାଳନ କରିବା, ତାହେଲେ କ'ଣ ହେବ? ସମାଜରେ, ଘରେ ତଥା ବିଦ୍ୟାଳୟରେ, ସମ୍ବିଧାନରେ, ସଂସଦରେ କ'ଣ ହେବ? ଶାନ୍ତି ବିରାଜମାନ ହେବ। ବୁଝିପାରିଲ ସମସ୍ତେ? ଆମେ ଆଜି ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ, ସେହି ଅନୁଚ୍ଛେଦଟିକି ବୁଝିପାରିଥିବ ସମସ୍ତେ ନିଶ୍ଚୟ। ଏବେ ଚାଲ ଏହି ଅନୁଚ୍ଛେଦରୁ କିପରି ଭାବରେ ପ୍ରଶ୍ନ ଆସୁଛି, ଏହି ସବୁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ କହୁଛି, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ, ଏପରି କୁହାଗଲା। ଏଠି 1 ନମ୍ବର କରେ ପ୍ରଶ୍ନ ଦେଲା, କିଂ ନାମ ଅନୁଶାସନମ୍? ଅନୁଶାସନ କହିଲେ କ'ଣ ବୁଝିବା? ତେବେ ଆମେ ପଢ଼ିଲେ, ଅନୁଶାସନ କହିଲେ କ'ଣ ବୁଝିବା? ପରିବାର, ସମାଜ, ବିଦ୍ୟାଳୟ, ସମ୍ବିଧାନ, ସଂସଦ ଓ ସେନାର କେତେକ ନିୟମ ଅଛି। ସେହି ନିୟମ ପରିପାଳନ କରିବାକୁ ଅନୁଶାସନ ବୋଲି କୁହାଯାଏ। ଅର୍ଥାତ୍ ସେହି ନିୟମ ପରିପାଳନ ହେଲା ଅନୁଶାସନ। ବୁଝିପାରିଲ? ଆଗକୁ ଦେଖ, କେ ଅନୁଶାସନସ୍ୟ ପରିଚୟಂ ପ୍ରୟଚ୍ଛନ୍ତି? କିଏ ଅନୁଶାସନର ପରିଚୟ ପ୍ରଦାନ କରୁଛନ୍ତି? କିଏ କରୁଛନ୍ତି? ସୂର୍ଯ୍ୟ, ଚନ୍ଦ୍ର ତଥା ତାରକାମାନେ ଠିକ୍ ସମୟରେ ଆବିର୍ଭାବ ହୋଇ ନିୟମର ପରିଚୟ ପ୍ରଦାନ କରୁଛନ୍ତି। କିଏ କିଏ ଦେବେ କଲେ? ସୂର୍ଯ୍ୟ, ଚନ୍ଦ୍ର ତଥା ତାରକାମାନେ ଠିକ୍ ସମୟରେ ଆବିର୍ଭାବ ହେଲେ, ଯାହାଦ୍ୱାରା ସେମାନେ କ'ଣ କଲେ? ନିୟମର ପରିଚୟ ପ୍ରଦାନ କଲେ, ଅନୁଶାସନର ଅନୁସରଣ କଲେ। ଆଗକୁ ଦେଖ, ପରିବାରସ୍ୟ କେ ନିୟମାଃ ଭବନ୍ତି? ପରିବାରର କ'ଣ ସବୁ ନିୟମ ରହିଛି? କ'ଣ ନିୟମ ରହିଲା? ଆମେ ଏବେ ପଢ଼ିଛେ, ଗୁରୁମାନଙ୍କର ଆଦେଶ ପାଳନ, ବୃଦ୍ଧମାନଙ୍କର ସେବା କରିବା, ବିପଦରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିବା ହେଉଛି ପରିବାରର ନିୟମ। ତେବେ କ'ଣ କ'ଣ ନିୟମ ରହିଲା ପରିବାରର? ଗୁରୁମାନଙ୍କର ଆଦେଶ ପାଳନ, ବୃଦ୍ଧମାନଙ୍କର ସେବା କରିବା, ବିପଦରେ ସହାୟତା ପ୍ରଦାନ ପ୍ରଭୃତି ପରିବାରର ନିୟମମାନ ଅଟେ। ଏହିପରି ଭାବରେ 1 ନମ୍ବର କ, ଖ ଏବଂ ଗ ପ୍ରଶ୍ନ ସରିଲା। ଏବେ ଚାଲ ଦେଖିବା 2 ନମ୍ବର ପ୍ରଶ୍ନ। ଦେଖ, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ, ଏହିପରି ଭାବରେ କୁହାଗଲା। ତେବେ ପ୍ରଶ୍ନ ଦେଖ, ସକଲା ସୃଷ୍ଟି କି କିମ୍ ଅନୁସରତି? ସମସ୍ତ ସୃଷ୍ଟି କ'ଣ ଅନୁସରଣ କରିଥାନ୍ତି? ଅନୁଶାସନମ୍। ଅନୁଶାସନକୁ ସମସ୍ତ ସୃଷ୍ଟି ଅନୁସରଣ କରେ। ଏକସ୍ମିନ୍ ମାସେ କେ ନ ଆୟାନ୍ତି? ଗୋଟିଏ ମାସରେ କିଏ ଆସିନଥାନ୍ତି? କିଏ ଆସିନଥାଏ ଗୋଟିଏ ମାସରେ? ଋତବଃ, ଋତୁମାନେ। ଋତୁମାନେ ଗୋଟିଏ ମାସରେ ଆସିନଥାନ୍ତି। ତେବେ କେବେ ଆସିଥାନ୍ତି? ଭିନ୍ନ ଭିନ୍ନ ଋତୁରେ, ଭିନ୍ନ ଭିନ୍ନ ମାସରେ ଋତୁମାନେ ଆସିଥାନ୍ତି। ପଢ଼ିଛେ ଆମେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ପତ୍ର ଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ୍? ଯାତ୍ରା ପତ୍ର ଗ୍ରହଣ ସମୟରେ କେଉଁଠାରେ ରହିବା, କେଉଁଠି ରହିବ? ପଙ୍କ୍ତୌ। ପଙ୍କ୍ତୌ ନାମ କ'ଣ? ଧାଡ଼ିରେ ବା ପଙ୍କ୍ତିରେ। ଯାତ୍ରା ପତ୍ର ଗ୍ରହଣ ସମୟରେ ଧାଡ଼ିରେ ରହିବା ବା ପଙ୍କ୍ତିରେ ରହିବା। ଗୁରୁଣାମ ଆଜ୍ଞା ପାଳନମ୍ କସ୍ୟ ନିୟମୋ ଭବତି? ଗୁରୁମାନଙ୍କର ଆଜ୍ଞା ପାଳନ କାହାର ନିୟମ ଅଟେ? କାହାର ନିୟମ ଅଟେ? ପରିବାରସ୍ୟ। ପରିବାରର ନିୟମ ଅଟେ ଗୁରୁମାନଙ୍କର ଆଜ୍ଞା ପାଳନ କରିବା। ଏହିପରି ଭାବରେ ତୁମମାନଙ୍କର ତୃତୀୟ ଅନୁଚ୍ଛେଦଟି ସମାପ୍ତ ହେଲା। ତୁମମାନଙ୍କୁ ଯଦି କକ୍ଷାଟି ଭଲ ଲାଗିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନିଅ। ଧନ୍ୟବାଦ।